ଏଟା ଉପର ଖୋଲା ହେଇଯିବ ଆଉ ଉପରଟା ଭେଣ୍ଟିଲେସନ୍ ଦେଇଯିବ। ହଉ ଚାଲ, ମୁଁ ଦେଖୁଛି ଛତୁଟା। ଏଠି କିଛି କଥାବାର୍ତ୍ତା ନ କରି ଛତୁଟା ଦେଖୁଛି। ଆଉ କେଜେ କ'ଣ, କେତେଟା ବେଡ଼୍ ମଞ୍ଜି ହେଇଛି, କ'ଣ ହେଇଛି, କ'ଣ ହେଇଛି। ଚାଲ ଚାଲ ଚାଲ, ଭିତରେ ଟିକେ, ଭିତରେ ଦେଖିଏ, ଦେଖିନି କିଛି ବିକଳ ବହୁତ ଛତୁଟା ଫଳିଛି ନା, ଦେଖେଇବି ଆପଣ କେମିତି ହେଇଛି। ଫଳଟା ମିଳିବ ନା 15 ଦିନ 16 ଦିନ ପରେ, ତ ଯେଉଁ ପରିଶ୍ରମଟା କରିଛି ସେଇଟା ମିଳିବ। ଚାଲ। ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ଆପଣମାନେ ସମସ୍ତଙ୍କୁ। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫାଇନାଲି ସାଙ୍ଗମାନେ, ଫାଇନାଲି କ୍ଲିୟର୍ ତ? ଓକେ। ତ ଆଜିର ମାନେ ଭ୍ୟୁଟା ଦେଖନ୍ତୁ ଛାତ ଉପରେ, ମାନେ ମୋତେ ଲାଗୁଛି ଯଦି ମୁଁ କେଉଁ ଜଙ୍ଗଲ ଫଙ୍ଗଲ ମାନେ ପାହାଡ଼ ଉପରେ ଆଇଛି। ତ ଆଜିର ମାନେ ସିନେରୀଟା କେମିତି କିଛି ମାନେ ଗୋଟେ कुछ कुछ नया तरीका सा ଦେଖନ୍ତୁ। ମାନେ ଆଜିର ୱେଦରଟା ମାନେ ଏମିତି ପୁରା କାଚ ମାର୍କା ପାଗକୁ ସେ ଚିଲ୍ଡ ଚିଲ୍ଡ ପବନ, ମାନେ ଖରା ବି ବେଶୀ ନାହିଁ। ଆଜିର ୱେଦରଟା ଯେମିତି ହେଇଛି, ପୁରା ଧୂଆଁ ମାର୍କା ପୁରା ଦୃଶ୍ୟ ଆଜି ଲାଗୁଛି ଛାତ ଉପରେ। ଟିଙ୍ଗୁ ମିଙ୍ଗୁ, ତମ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ବହୁତ କଷ୍ଟ ପାଇଛି ଟିଙ୍ଗୁ ଆମର, ଯାହାକି 2 ଦିନ 3 ଦିନ ପରେ ଗୋଟେ ମାଙ୍କଡ଼ ଆଇଥିଲା, କେଜେ ଫୁଲ ଏଠି ହେଇଥିଲା, ଖାଇଦେଇ ପଳେଇଲା ସବୁ। ତ ବାଡ଼େଇଲା ସବୁ, ଅଧେ ପତ୍ର ଆଦରୁ ଛିଡ଼େଇ ଖାଇ ଦେଇଥିଲା। ଓକେ, ତ ବହୁତ କଷ୍ଟରେ ଅଛନ୍ତି ଦୁଇ ଜଣ, ଆଉ ଭୟରେ ଅଛନ୍ତି ମାଙ୍କଡ଼ ଆଇଲେ ଛାତ ଉପରେ ଖାଇଦେବାକୁ। ଗୋଟେ ଲୋକ ଯେତେବେଳେ ଗୋଟେ ପରିଶ୍ରମ କରେ, ତା ପରିଶ୍ରମର ଫଳଟା ଆସେ, ତାକୁ ହିଁ ମଜା ଲାଗେ ନା। ଓକେ, ତ ଯେତେବେଳେ ମାନେ ଗୋଟେ ବିଲରେ ଖଟିଲା କି କେଉଁଠି ଖଟିଲା କି କେଉଁ କମ୍ପାନୀ କି ଜବ୍ରେ ଖଟିଲା, ଯେତେବେଳେ ତାର ରୋଜଗାରଟା ଆସେ, ତାକୁ କେତେ ମଜା ଲାଗେ ସେ ସମୟରେ। ତ ସେମିତି ଆଜି ବି ହେଇଛି, ଯାହାକି ଆମର ଯେଉଁ ଛତୁ ପଡ଼ିଥିଲା, 12 ଦିନ ପରେ ଯେଉଁ ଫଳଟା ଆସିବାର ଥିଲା, ଯେଉଁ କହୁଥିଲି ଆପଣଙ୍କୁ, ତ ସେଇଟା ଆଜି ଆସିଯାଇଛି। ତ ଚାଲନ୍ତୁ ଯିବା, ଏବେ ଦେଖିବି କ'ଣ କେମିତି ଆଇଛି ଛତୁର, କ'ଣ କରାମତି କ'ଣ ଯେଉଁ ପଡ଼ିଥିଲା, ଏତେ ଦିନ ପରେ ଫଳ ହେଇଛି, ବହୁତ ଖୁସି ଲାଗୁଛି ମୋତେ। ଯାଇକି ଟୋଟାଲ୍ ଉପରେ ଦେଖେଇବି, ସେଠି ବାଇରେ ଆମର ପଡ଼ିଛି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କେମିତି କ'ଣ ହେଇଛି ଛତୁ କି କ'ଣ ଦେଖନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ। ଚାଲ ବାରିକି ଦେଖାହେବା। ତ ଯାହା ବି ଆମେ ଆସି ପହଞ୍ଚିଗଲୁ ଆମ ବେଡ଼୍ ପାଖରେ। ଏଇ ଦେଖନ୍ତୁ, ସକାଳ ସକାଳ ଯେଉଁ ୱେଦରଟା ପୁରା ବେଷ୍ଟ ଅଛି, ଦେଖି ନିଅନ୍ତୁ, ସବୁ ଦେଖେଇ ଦେଉଛି ଟୋଟାଲ ଉପରେ ଏ ଟୁ ଜେଡ଼୍ ଦେଖି ନିଅନ୍ତୁ। ଓକେ, ତ ଆମେ ଆସି ପହଞ୍ଚିଗଲୁ। ତ ଏବେ ଯାହା ବି ଆପଣଙ୍କୁ କହିଥିଲି ମୁଁ ନା, ଯାହାକି ଛତୁଟା ମାନେ ବର୍ଷା ଦିନେ ଆଉ ଖରା ଦିନେ, ତ ଏଇ ଦିନରେ ଛତୁଟା ମାନେ 12 ଦିନରେ ଫଳିଯିବ କମ୍ପ୍ଲିଟ୍। 12 ଦିନ 13 ଦିନ ଭିତରେ ଛତୁ ମାନେ ବାହାରି ପଡ଼ିବ। ତ ଶୀତ ଦିନେ ମାନେ ଚିଲ୍ଡ, ମାନେ ପୁରା ଧୂଆଁଧାର ଚିଲ୍ଡ, ତ ଏମିତି ବାମ୍ଫ ଦରକାର। ଏମିତି ବାମ୍ଫ ଦେଲା ପରେ ବି 12 ଦିନ ପରେ ବାହାରୁନି। ତ ଆପଣମାନେ ଭାବେ କି 12 ଦିନ ପରେ ବାହାରୁନି, ମୋ ବେଡ଼୍ ନଷ୍ଟ କଲା, ଇଏ ଗଲା, ଫୋପାଡ଼ି ଦେବେ। ତ ସେଇଟା ଟୋଟାଲ୍ ଉପରେ କରିବେନି। ତ ସେଇଟା 12 ଦିନରେ ବାହାରିବନି, ସେଇଟା 15 16 ଦିନ ଆଟଲିଷ୍ଟ ଲାଗିବ ତାକୁ, ମାନେ ଛତୁଟା ପିନ୍ ହେଇକି ବାହାରିବାକୁ। ମୁଁ ଦେଖାଉଛି ତ ଆମର ମୁଁ ମାନେ 16 ଦିନ ପରେ ଆଇଲା ଭିତରକୁ, ଆ ପୂର୍ବରୁ ଆସିନଥିଲା। ଆ ପୂର୍ବରୁ ସେଠି ପଡ଼ୁଥିଲା, ଦେଖନ୍ତୁ ସେଠି ପଡ଼ୁଥିଲା। ଆ ଭିତରୁ ମୁଁ ଆସେନି। ଆ ଭିତରେ ବାପା ଆସନ୍ତି, କ'ଣ ଭେଣ୍ଟିଲେସନ୍ କରନ୍ତି ଆସିକି ଆ ଭିତରେ, ଏୟାର ଦିଅନ୍ତି ସବୁ। ମାନେ ସବୁବେଳେ ମାନେ ସପୋଜ୍ ମାନେ ଯେତେବେଳେ ଜୋରେ ଖରା ହେଲା, ଖରା ଦିଆହେବ ଜୋରିକି, ଉପର ଖୋଲା ହେଇଯିବ। ଏ ଯେଉଁ ଉପର, ଏଇ ଦେଖନ୍ତୁ, ଏଇଟା ଉପର ଖୋଲା ହେଇଯିବ ଆଉ ଉପରଟା ଭେଣ୍ଟିଲେସନ୍ ଦେଇଯିବ। ହଉ ଚାଲ, ମୁଁ ଦେଖୁଛି ଛତୁଟା। ଏଠି କିଛି କଥାବାର୍ତ୍ତା ନ କରି ଛତୁଟା ଦେଖୁଛି। ଆଉ କେଜେ କ'ଣ, କେତେଟା ବେଡ଼୍ ମଞ୍ଜି ହେଇଛି, କ'ଣ ହେଇଛି, କ'ଣ ହେଇଛି। ଚାଲ ଚାଲ ଚାଲ, ଭିତରେ ଟିକେ, ଭିତରେ ଦେଖିଏ, ଦେଖିନି କିଛି ବିକଳ ବହୁତ ଛତୁଟା ଫଳିଛି ନା, ଦେଖେଇବି ଆପଣ କେମିତି ହେଇଛି। ଫଳଟା ମିଳିବ ନା 15 ଦିନ 16 ଦିନ ପରେ, ତ ଯେଉଁ ପରିଶ୍ରମଟା କରିଛି ସେଇଟା ମିଳିବ। ଚାଲ, ଫାଇନାଲ୍ ଭିତରେ ପଶିଗଲୁ। ନେଳି ନେଳି ଖାଲି, ଆ ଭିତରେ ଆଉ କିଛି ଦେଖିପାରିବେନି, କେବଳ ନେଳି ନେଳି ନେଳି। ଆଉ ଯାହାକି ଆମେ ଆସିକି ଯେଉଁଠି ପଏଣ୍ଟ ମେନ୍ ଛତୁ ସେଠି ପହଞ୍ଚିଗଲୁ। ଏ ଦେଖନ୍ତୁ, ସବୁତକ ଭେଣ୍ଟିଲେସନ୍ ହେଉଛି ଖରାରେ। ଏଇନେ ଉପର ଖୋଲା ହେଇନି, ବାମ୍ଫଟା ଟିକେ ଦିଆହେଉଛି, କାହିଁକିନା ପିନ୍ ଛୋଟ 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 ପିନ୍ ଆଇଲେ ସବୁ ଧୀରେ ଧୀରେ, ତ ସବୁ ବାମ୍ଫ ଦିଆହେଉଛି ଦେଖନ୍ତୁ। ହଉ, ମେନ୍ ଜାଗାଟା ଦେଖାଉଛି, ଦେଖନ୍ତୁ ମେନ୍ ଜାଗା ଛତୁର, ଯେଉଁଠି ଛତୁଟା ହୁଏ। ଓକେ, ତ ଭେଣ୍ଟିଲେସନ୍ ଦିଆହେଉଛି। ଭେଣ୍ଟିଲେସନ୍ ଦିଆଲା ପରେ ସେ ଛୋଟ ଛୋଟ ପିନ୍ ହେଇଛି, ସେ ଫୁଟେଇକି ଏମିତିକା ଛତୁ ହିଁ ବାହାରିବ, ଦେଖନ୍ତୁ। ଓକେ, ଶୀତ ଦିନରେ ବହୁତ କଷ୍ଟ ପରେ ବାହାରିଛି। ଏ ଦେଖନ୍ତୁ, ଗୋଟେ ତୋଳା ହେଇ ଥୋଇଛି, ହେଇଛି ପୁରା କ୍ଲିଅର୍। ଦେଖନ୍ତୁ କେଡ଼େ କେଡ଼େ ହେଇଛି। ମାନେ ବେଶୀ ଯେତେବେଳେ ବାମ୍ଫ ଆକୁ ଦେବେ ତ ଇଏ ବେଶୀ ଭଲ ହିଁ ବାହାରିବ। ଏଇ ଦେଖନ୍ତୁ, ଏ ଯେଉଁ ଛୋଟ ଛୋଟ ପିନ୍ ହେଇଛି ଧଳା ଧଳା ଏଇ। ତ ଆପଣଙ୍କର ଯଦି ଏଇ ବେଡ଼ରେ ଏମିତି ଆଇଛି, ତ ଆପଣ ଭାବୁଥିବେ କି କ'ଣ ଛତୁ ହେଲାନି, ନଷ୍ଟ ହେଇଗଲା। ଟିକେ କିଛି ଅପେକ୍ଷା କରିବେ, ତ ସେ ଅପେକ୍ଷା ପରେ ଏମିତିକି ଛତୁ ବାହାରିବ। ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ତୋଳା ହେଉଛି ଛତୁ, ଯାହା ବି ହଉ କେତେ ଦିନ, ଯାହା ବି ହଉ 5-6 ମାସ ପରେ। ଏଇ ଦେଖନ୍ତୁ, ତୋଳା ହେଇଗଲା। ଇଏ ହେଉଛି ପରିଶ୍ରମ। ଯେତେବେଳେ ଫଳଟା ମିଳେ ସେତିକିବେଳେ ମଜା ଲାଗେ। ଯେତେବେଳେ ପରିଶ୍ରମଟା ହେଇଥିବ, ଫଳଟା ଆସିବ, ବେଷ୍ଟ ହିଁ ଆସିବ। ତ ତୋଳା ଚାଲିଲା ଛତୁ ଛତୁ ଛତୁ। ବହୁତ ହାର୍ଡ଼ ହେଉଛି ତୋଳିଲା ଆସୁବା ଭିତରୁ। ଟିକେ ଗାଣ୍ଡି ଗୁଡ଼ାକ କାମୁଡ଼ିକି ଧରୁଛି, ମାନେ ଏତେ ଜୋରେ ଶୀତରେ ମାନେ ଟାଇଟ୍ ହେଇକି ଅଛି ତା ଭିତରେ, ପୁରା କାମୁଡ଼ିକି ଧରୁଛି, ବାହାରୁନି ଭିତରୁ। ଠିକ୍ ଇଆଡ଼େ ସିଆଡ଼େ ଚାଲିଛି ଗୋଟେ। ଆଉ ଛତୁଟା ଖାଇବାକୁ ବହୁତ ମଜା ଲାଗେ ନୁହଁ? ଆଉ ଯେଉଁମାନେ ନେବେ ତ ଆଉ 5-6 ଦିନ ଟିକେ ଅପେକ୍ଷା କରନ୍ତୁ। ସେ ବେଡ଼ ଗୁଡ଼ାକରେ ଦେଖେଇ ଦେଉଛି। ଆଗେ ସେ ବେଡ଼ ଗୁଡ଼ାକରେ ଏଠି ବାହାରିନି। ଏ ଦେଖନ୍ତୁ, ଦେଖନ୍ତୁ ହେଇଛି, ଦେଖିଲେ ଛୋଟ ଛୋଟ ହେଇକି ବାହାରିଛି। ଆଉ ଏବେ 5-6 ଦିନ ଭିତରେ ଏଇ ଯେଉଁ ସେଠି 1, 2, 3, 4, 5, ଏଇ 5 ଲାଇନ୍, ଏଇ 5 ଲାଇନ୍, ଏଇ ଚାଖଣ୍ଡ ସେଠି ଏପଟେ ଯେତେକ ସବୁ ଲାଇନ୍ ଦେଖ, ଏଇ 5 ଲାଇନ୍ ଯେତେକ, ତ ୟା ଦେହରୁ 5 ଦିନ ଭିତରେ ବାହାରିବ ଛତୁ। ତ ଯେଉଁମାନେ ଏବେ କମେଣ୍ଟ କରନ୍ତୁ, ମୁଁ ତାଙ୍କ ପାଖକୁ ଶୀଘ୍ର ପାର୍ସଲ୍ କରିଦେବି। ଯେହେତୁ ଆମ ଏରିଆ ଭିତରେ ଯେଉଁ ଲୋକମାନେ ମୁଁ କମେଣ୍ଟ କରିବେ, ତ ମୁଁ ତାଙ୍କୁ ପାର୍ସଲ୍। ତୋଳା ହେଇଗଲା ଛତୁ, ତୋଳା ହେଇଗଲା ସବୁଥିରୁ ବାହାରିନି, ଏଥିରୁ ସବୁଥିରୁ ବାହାରିନି। ଇଏ କ'ଣ କହିଲେ, 15-16 ଦିନ ପରେ ହେଇଗଲା ବି ତଥାପି ବାହାରୁନି। ମାନେ ଗଲେ ମାନେ ଏଇ ଯେଉଁ ମାଟିଟା ନୁହଁ କି, ଯେଉଁ ନୂଆ ମାଟିଟା ଛତୁଟା ହେଇଛି, ନୂଆ ମାଟିରେ ହେଇଛି, ଆଗରୁ ଏଠି ପଡ଼ିନଥିଲା, ତ ନୂଆ ମାଟିରେ ହେଇଛି। ନୂଆ ମାଟିରେ ମାନେ ଚିଲ୍ଡ ରହୁଛି ଜାଗାଟା। ଜାଗାଟା ଟିକେ ବାମ୍ଫ ହେଲେ ବାମ୍ଫଟା ହୁଏ, ପିନ୍ ବାହାରିବାକୁ ସୁବିଧା ହେବ। ତ ଦେଖନ୍ତୁ, ଏତିକି ଟୋଟାଲ୍ ଉପରେ ଆଜି ବାହାରିଛି। ଫାଷ୍ଟ ଦିନ ଗୋଟିଏ ବେଡ଼ରୁ ପ୍ରଥମ ଥର ଅଳ୍ପ ବାହାରିଛି, କିଲେ ବି ହେବନି, 200-300 ଖଣ୍ଡେ ହେବ। ତ ଫାଷ୍ଟ ଟାଇମ୍ ବାହାରିଛି ଏମିତି, ଆଉ ସେତକ ବାହାରିବ ତ ଦେଖେଇବି ଆପଣଙ୍କୁ ଟୋଟାଲ୍ ଉପରେ। ସେ ସେତକ ଯେତେବେଳେ ସବୁତକ ତୋଳା ହେବ, ମୁଁ ଟୋଟାଲ୍ ଉପରେ ଦେଖେଇବି। ଚାଲୁ, ଏବେ ଘରେ ଏଇନା ହେବ ଛତୁ ତରକାରୀ ଖାଇବା। ଓକେ, ତ ଭିଡ଼ିଓଟି କେମିତି ଲାଗିଛି? ତ ଯଦି ଭଲ ଲାଗିଛି କମେଣ୍ଟ କରନ୍ତୁ। ଆଉ ଛତୁ ତ ହେଲେ ଆଉ 5-6 ଦିନ ପରେ ମୋତେ କମେଣ୍ଟ କରିବେ। ଯେଉଁମାନେ ମୋ ପାଖ ଏରିଆ ଲୋକ ଥିବେ, ମୁଁ ତାଙ୍କୁ ଦେବି। ଦେବି ମାନେ କ'ଣ, ଏ ହାତରେ ନିଅ, ସେ ହାତରେ ଦିଅ, ଏଇ ଡାଇଲଗ୍ଟା ଶୁଣନ୍ତୁ। ତ ଫାଇନାଲି ନେକ୍ସଟ ବ୍ଲଗ୍ରେ ଦେଖାହେବି। ହଁ, ଗୋଷ୍ଟ ବ୍ଲଗ୍ ଯେଉଁମାନେ ଦେଖିନାହାନ୍ତି, ପୂର୍ବ ଭିଡ଼ିଓରେ ଯାଇ ଦେଖିଦିଅନ୍ତୁ। ଭାଇରେ, ସେଥିରୁ ଆଇଲା ପରେ ମୋ ଦେହ ପୁରା ଖରାପ। କିଏ ସେଠି କାନ୍ଦିଲା, କ'ଣ କେମିତି ଘଟିଲା, ଯାଇ ଦେଖନ୍ତୁ। ମୋ ତଣ୍ଟି ଦରଜ, ଜ୍ୱର, 2 ଜଣ ପିଲା ତ ଜ୍ୱରରେ ଅଛନ୍ତି। ଚାଲ, ନେକ୍ସଟ ବ୍ଲଗ୍ରେ ଦେଖା ହେବି, ବଢ଼ିଆ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ love you all, take care, bye.